ପରିବେଶ ବହିର ତୃତୀୟ ପାଠ ହେଉଛି ଖାଦ୍ୟ ଉତ୍ପାଦନ ଓ ଅନନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତା କର୍ମ ଆଜି ପ୍ରଶ୍ନ ଉତ୍ତର, ଯେମିତି ପାଠର ପ୍ରଶ୍ନ ଉତ୍ତର 1 ନମ୍ବର କହୁଛି, ଡେସ୍କ ବସ୍ର ମରାମତି କରନ୍ତି, ଡ୍ରାଇଭର ତ ବସ୍ ଚଲାସି, ମେକାନିକ ବନାସି, କଣ୍ଡକ୍ଟର ପଇସା ଛିନସି। ଲଞ୍ଚ ଷ୍ଟିମର ଡେସ୍କ ପଥରେ ଯାତାୟାତ କରେ। ଦେଖ, ଜଳପଥ, ସ୍ଥଳପଥନେ ବସ୍ ଚାଲସି, ଆକାଶ ପଥନେ ହେଲିକପ୍ଟର, ଉଡ଼ାଜାହାଜ ଚାଲୁଛି। ଉଡ଼ାଜାହାଜ ଚାଳକକୁ ଡେସ୍କ କୁହାଯାଏ, ପାଇଲଟ। ଡେସ୍କ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି, ଦେଖ, ଟ୍ରାଫିକ ପୋଲିସ। 2 ନମ୍ବର କହୁଛେ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ତମେ ମିଶାଅ, ଯେନ୍ଟାକି କିଏ କେନ୍ କାମ ଚଲଉଛେ। ଯେନ୍ତା ନାଉରୀ ନୌକା ଚଲଉଛେ, ପରିଚାରିକା ଚଲଉଛି ଉଡ଼ାଜାହାଜ, ନାବିକ ଚଲଉଛି ଜଳଜାହାଜ, ଡ୍ରାଇଭର ଚଲଉଛି ବସ୍। 3 ନମ୍ବର କହୁଛେ, କିଏ କେଉଁଠାରେ କି କାମ କରନ୍ତି, ପ୍ରଶ୍ନ ସହ ଉତ୍ତର ଲେଖ। କହିছে ପରିଚାରିକା ଓ ହେଲ୍ପର ଉଡ଼ାଜାହାଜରେ, ବସ୍ରେ। ଯାତ୍ରୀଙ୍କ ସୁବିଧା ସୁଖ ସୁବିଧା ବୁଝନ୍ତି, ଜିନିଷପତ୍ର ଗାଡ଼ିଠୁ ଉଠାନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଗାଡ଼ି ରହିବା ଓ ଛାଡ଼ିବା ସଂକେତ ଦିଅନ୍ତି। ଲେଖବ କେ କେନ୍ କେନ୍ କରସି ଯେ। ଚାରି ନମ୍ବର, ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ କି କି କାର୍ଯ୍ୟ କରନ୍ତି, ସେସବୁ କାର୍ଯ୍ୟ ଲେଖ କହିଛି। ଲେଖବ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ପାଠ ପଢ଼ାଇବା ସହିତ ସବୁ କଥା ବୁଝନ୍ତି। ସେ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମାନଙ୍କ ପାଠପଢ଼ା ତଦାରଖ କରନ୍ତି ବୋଲେ ଦେଖା ବୁଝା କରସନ୍। ସେ ବିଦ୍ୟାଳୟର ଶାନ୍ତି ଶୃଙ୍ଖଳା, ପରିଷ୍କାର ପରିଚ୍ଛନ୍ନତା ତଦାରଖ କରନ୍ତି। ସେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବୁଝନ୍ତି। ସେ ଅଞ୍ଚଳର ଲୋକ, ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ଉପରିସ୍ଥ କର୍ମଜୀବୀମାନଙ୍କ ସହ ସୁସମ୍ପର୍କ ରକ୍ଷା କରନ୍ତି। ସେ ବିଦ୍ୟାଳୟର ଗୃହ ନିର୍ମାଣ, ପରିମଳ ବ୍ୟବସ୍ଥା କଥା ବୁଝନ୍ତି। କହିଛି, ପଦ ଟ୍ରାଫିକ ସୂଚନା ଗୁଡ଼ିକୁ କ'ଣ ସୂଚନା ଦିଏ ଲେଖ। ଯୋଉ ଦେଇଛି ପାଠ ଚିହ୍ନା, ତାର ଉତ୍ତର ଲେଖବ। ଚାଲିକରି ରାସ୍ତା ପାର ହେବା, ଆଗରେ ବିଦ୍ୟାଳୟ, ପାର୍କିଂ କରିବା ମନା, ଆଗରେ ହମ୍ପସ ଅଛି, ଅଂଶୁ ଚିକିତ୍ସା ସ୍ଥାନ, ସାର୍ବଜନିକ ଦୂରଭାଷା। ହେଲା ତାର ଫଟୋର ମିନିଂ। ଆଉ ଯେନ୍ ଇ ସବୁ ଯେନ୍ ଅଛି, ତାର ଆମ ୱେବସାଇଟ୍ ସବୁବେଳେ ଆଭେଲେବଲ୍ ଅଛି, ଯେନ୍ଟାକି rajbooks.in ଲେଖିଲେ ଆସିଯିବା।